ଟମାଟୋ ଆମ ରୋଷେଇ ଘରର ଏକ ଗୁରୁତ୍ୱପୂର୍ଣ୍ଣ ପରିବା, ଯାହାକୁ କିଛି ନା କିଛି ମାଧ୍ୟମରେ ଖାଦ୍ୟରେ ବ୍ୟବହାର କରାଯାଏ। ଲାଲ ଟମାଟୋ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ ଆଉ ଏହା ବଜାରରେ ଅତି ସହଜରେ ମିଳିଯାଏ। ହେଲେ ଲାଲ ଟମାଟୋ ଠାରୁ ସବୁଜ ଟମାଟୋ ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ, ଏହି କଥା ବହୁତ କମ୍ ଲୋକ ହୁଏତ ଜାଣିଥିବେ। ସବୁଜ ଟମାଟୋ ଖାଇବା ଶରୀର ପାଇଁ ଭଲ ହୋଇଥାଏ। ସବୁଜ ଟମାଟୋରେ ଭିଟାମିନ୍ ଏବଂ ଅନେକ ପୌଷ୍ଟିକ ତତ୍ତ୍ୱ ଭରପୁର ହୋଇ ରହିଥାଏ, ଯାହା ଶାରୀରିକ ଓ ମାନସିକ ସ୍ଥିତି ଭଲ ରଖିବାରେ ସାହାଯ୍ୟ କରିଥାଏ। ସବୁଜ ଟମାଟୋ ଲାଲ ଟମାଟୋ ଠାରୁ ଟିକେ ଅଲଗା। ସବୁଜ ଟମାଟୋରେ vitamin, fibre, protein, calcium, iron ପରି ଅନେକ ଉପାଦାନ ଅଛି, ଯାହା ଶରୀରକୁ ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ଏହା ଦୃଷ୍ଟିଶକ୍ତି ଠାରୁ ଆରମ୍ଭ କରି ଇମ୍ୟୁନିଟି ସିଷ୍ଟମକୁ ଶକ୍ତିଶାଳୀ କରିଥାଏ। ସବୁଜ ଟମାଟୋ ଲାଲ ଟମାଟୋ ଠାରୁ ଟିକେ ଖଟା ହୋଇଥାଏ, ହେଲେ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସବୁଜ ଟମାଟୋ ଯୋଗାଇଥାଏ ଅନେକ ଲାଭ। କ'ଣ କ'ଣ, ଆସନ୍ତୁ ଜାଣିବା। ସବୁଜ ଟମାଟୋରେ ଭିଟାମିନ୍ ସିର ଭଲ ଉପାଦାନ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିଥାଏ। ଅନ୍ୟ ରୋଗରୁ ମଧ୍ୟ ଲଢ଼ିବାରେ ଏହା ସାହାଯ୍ୟ କରିଥାଏ। ସବୁଜ ଟମାଟୋରେ ଫଲିକ୍ ଏସିଡ୍ ପ୍ରଚୁର ପରିମାଣରେ ଥାଏ, ଯାହା ଗର୍ଭବତୀ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ଶିଶୁମାନଙ୍କ ବିକାଶରେ ମଧ୍ୟ ଅନେକ ସହାୟତା କରିଥାଏ। ସବୁଜ ଟମାଟୋରେ ଲାଇକୋପିନ୍ ଉପାଦାନ ଥାଏ, ଯାହା ସବୁଜ ଟମାଟୋକୁ ଲାଲ ଟମାଟୋରେ ପରିଣତ କରିଥାଏ। ଏହାକୁ ଆମେ ପ୍ରାକୃତିକ ରଙ୍ଗ ବୋଲି ମାନିଥାଉ। ଶରୀରରେ ହାଡ଼ ଦୁର୍ବଳ ହେବା ଓ ବାରମ୍ବାର ଶରୀରରେ କଷ୍ଟ ଅନୁଭବ ହେଉଥିଲେ ସବୁଜ ଟମାଟୋ ଖାଇବା ଉଚିତ। ସବୁଜ ଟମାଟୋରେ ପ୍ରଚୁର ମାତ୍ରାରେ ଭିଟାମିନ୍ ମିଳିଥାଏ, ଯାହା ହାଡ଼କୁ ଶକ୍ତି ଯୋଗାଇଥାଏ। ସବୁଜ ଟମାଟୋ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ସବୁଜ ଟମାଟୋରେ ସୋଡ଼ିୟମର ମାତ୍ରା କମ୍ ଓ ପୋଟାସିୟମର ମାତ୍ରା ଅଧିକ ରହିଥାଏ, ଯେଉଁ କାରଣରୁ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ସବୁଜ ଟମାଟୋ ଚର୍ମ ପାଇଁ ବହୁତ ଭଲ ପ୍ରମାଣିତ ହୋଇଥାଏ। ସବୁଜ ଟମାଟୋରେ ଥିବା ଭିଟାମିନ୍ ସି ଆପଣଙ୍କ ତ୍ୱଚାକୁ ଅନେକ ଦିନ ଧରି ଯୁବା ରଖିଥାଏ। ଆପଣଙ୍କ ସୌନ୍ଦର୍ଯ୍ୟକୁ ବଜାୟ ରଖିଥାଏ ଏହି ସବୁଜ ଟମାଟୋ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।